ଗୋଟିଏ ମୁଖ୍ୟ ଜିନିଷ ଅଛି, ଏ ଫିଲ୍ମଟି ଆପଣଙ୍କର 40 ବର୍ଷ ତଳର କାହାଣୀ। ସେ କାହାଣୀକୁ ମୁଁ ପ୍ରାୟ ବର୍ଷେ କାଳ ଗବେଷଣା କଲି, ଓଡ଼ିଶାର ଲୋକକଳା ଉପରେ ଆଧାରିତ ମୁଣ୍ଡପୋତା କେଳାଙ୍କ ଜୀବନୀ ଉପରେ।
ଆଉ ହଜିଯିବାକୁ ଇଚ୍ଛା ହୁଏ ଅତୀତର ଅଭୁଲା ସ୍ମୃତିରେ।
ସେମାନଙ୍କୁ ମୁଁ ଯେତେ ଆଡ଼େ ବୁଲିଲି, ମୁଣ୍ଡପୋତା କେଳା ଆଉ କେଉଁଠି ନାହାନ୍ତି। ତ ସେମାନଙ୍କୁ ଯେହେତୁ ପାଇଲିନି କାହାକୁ, ମୋ ପିଲାଦିନଟା ଗାଁରେ କଟିଥିଲା। ଆମ ଗାଁକୁ ଆସନ୍ତି ଖରାଦିନେ, 3 ମାସ ଖେଳ ଦେଖିକି ସେମାନେ ପୁଣି ତାଙ୍କ ଗାଁକୁ ଯାଆନ୍ତି। ସେମାନେ ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ଲୋକ, କିନ୍ତୁ ଆଜିକାଲି ଯିଏ ଯେଉଁଠି ଆସିଲା ସେଠି ଘର କରି ରହିଲା, ତ ସ୍କାଟର୍ଡ଼ ହେଇକି ରହିଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ। ଆମର 5 ପ୍ରକାର କେଳା ଭିତରୁ ମୁଣ୍ଡପୋତା କେଳା ଖେଳ ଦେଖାନ୍ତି, ଯେଉଁ ପଇସା ରୋଜଗାର କରନ୍ତି ସେଇଟା ତାଙ୍କର ବର୍ଷ ଯାକର ତେଲ ଲୁଣ ଖର୍ଚ୍ଚ।
ଆଜିର ରଙ୍ଗୀନ ଦୁନିଆ ମଧ୍ୟରେ ସତେ ଯେମିତି ଅଲୋଡ଼ା ହେଇଯାଇଛି ଅଭୁଲା ପାରମ୍ପରିକ ପ୍ରଥା ସବୁ। ଅତୀତର ସଂସ୍କୃତି କଳା ଯେମିତି ହଜିଯାଇଛି ପାଶ୍ଚାତ୍ୟର କଳା ଅନ୍ଧାରରେ।
ସମସ୍ତେ ଆସିକି ଏ ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଏବଂ ଲୋପ ପାଇଯାଇଥିବା 40 ବର୍ଷ ତଳର କାହାଣୀ ହୁଏତ ଆପଣମାନେ ଆଉ କେବେ ବି ଦେଖିପାରିନଥାନ୍ତେ, ମୁଁ ଯଦି ୟାକୁ ସତ ଚେଷ୍ଟିତ ନ ହେଇଥାନ୍ତି। ଦେଖନ୍ତୁ, ଆଗାମୀ ପିଢ଼ି ପାଇଁ ମୁଣ୍ଡପୋତା କେଳା କ'ଣ, ତାଙ୍କର ଖେଳର କ'ଣ, ତାଙ୍କ ଖେଳର କୌଶଳ କେମିତି, ସେଇଟାକୁ ମୁଁ ଏଠି ଦେଖେଇଛି।
ଆମ ଖେଳ ଆଉ କେହି ଦେଖିବାକୁ ଆସୁନାହାନ୍ତି ବା।
ତାହେଲେ କ'ଣ ବୁଡ଼ିଯିବ ଆମ ଏ ଖେଳ? ବୁଡ଼ିଯିବ ଆମ ବେଉସା?
ବୁଡ଼ିଯିବ କ'ଣ, ବୁଡ଼ି ଗଲାଣି ବା।
ଗୀତ ଅଛି ଏଇ ଫିଲ୍ମରେ, ଯେଉଁଟାକି ଆପଣଙ୍କର ଖୁବ୍ ପସନ୍ଦ ହେବ ବୋଲି ମୁଁ ଆଶା ରଖେ। ଏ ଗୀତଟିକି ଗାଇଛନ୍ତି ସୁଭାଶିଷ ମହାକୁଲ, ଆଉ ଗୀତ ସଙ୍ଗୀତ ମହେନ୍ଦ୍ର ଆଚାର୍ଯ୍ୟ। ଲାଇପା ଲାଇପା ଲାଇ ଲାଇପା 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 ଲାଇ ଲାଇପା, ଆଇଲା ରେ ମକର ପାଣ୍ଡୁ ଆଇଲା, ରୁ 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 ରୁ, ଆଇଲା ରେ ମକର ପାଣ୍ଡୁ ଆଇଲା, କଂ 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 କଂ, ଲାଇପା ଲାଇପା ଲାଇ ଲାଇପା।
ବିଚିତ୍ର ଏ ସମୟ, କାହିଁକି କେଜାଣି ଏମିତି ହୁଏ, ମନେ ପଡ଼େ ଅତୀତ।
ଆଉ।